ସାତବର୍ଷ ବିତିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିପାରିନି ଆମ୍ବୋ-ବାତୋ ପୋଲ ନିର୍ମାଣ। ଏହି ପୋଲ ଉପରେ ଦୁଇଟି ବ୍ଲକର 50,000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଥିବା ବେଳେ ଏହି ପୋଲ ହେଉଛି ତିନୋଟି ଜିଲ୍ଲା ପାଇଁ ସମ୍ପର୍କର ସେତୁ। ତ୍ରୁଟିପୂର୍ଣ୍ଣ ପୋଲ ନିର୍ମାଣ ଯୋଗୁଁ 3 ବର୍ଷ ଧରି ପୋଲ କାମ ଅଟକି ଯାଇଥିଲା। ଏବେ ନୂତନ ଠିକା ସଂସ୍ଥା ମନ୍ଥର ଗତିରେ କାମ କରୁଥିବାରୁ ପୋଲ ନିର୍ମାଣ ଶେଷ ହେବା ନେଇ ଲୋକେ ଆଶଙ୍କା ବ୍ୟକ୍ତ କରିଛନ୍ତି। ସେପଟେ ପୋଲ ନଥିବାରୁ ସାଇକେଲ, ବାଇକ୍ ଆଦି ନେଇ ବୈତରଣୀ ନଦୀରେ ବିପଦପୂର୍ଣ୍ଣ ଭାବରେ ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ।
ଏଠି ଯେଉଁ ବ୍ରିଜ୍ କାମ ତିଆରି ହେଉଥିଲା, ୟା ପୂର୍ବରୁ ଯେଉଁ ରୟାଲ ଇନଫ୍ରାଷ୍ଟ୍ରକ୍ଚର କରିଥିଲା, କାମଟି ଆରମ୍ଭ କରିଥିଲା, ସେ ତାର କିଛି କାମ କରିକି ନିଜେ ଯାଇଛି। ଆଉ ଏବେ ଯେଉଁ ନୂଆ ବ୍ରିଜ୍ କନଷ୍ଟ୍ରକ୍ସନ୍ ଆସିଛି, ସେ ତାର 5 7ଟି ଲେବର ଧରିକି କାମ ଠୁକୁର ଠୁକୁର କରି ଚଲେଇଛି। ଯେ ୟା ପରେ ଯେଉଁ ଆମର ଗାଁ, ଏଠୁ ଆମର ଯେଉଁ ବାତୁଆଟା ରହିଲା, ବାତୁଆରେ କଲେଜ ଅଛି, ବରପଦାରେ ବି କଲେଜ ଅଛି। ଯେଉଁ ଯିବା ଆସିବା ପାଇଁ ଆମର ଏଠି ଆଗରୁ ଡଙ୍ଗା ଚାଲୁଥିଲା। ଏବେ ଯେଉଁ ଆମର ରାସ୍ତାରେ ସେ ଯେଉଁ ପୋତି ଦେଇଛନ୍ତି, ଯେଉଁ ସବୁ ବାଉଁଶ ଫାଉଁଶ ପୋତି ଦେଇଛନ୍ତି, ରଡ଼୍ ଫଡ଼ ବାହାରିଛି, ଏପଟେ ଡଙ୍ଗା ଚାଲିବା ପାଇଁ ବି ଅସୁବିଧା ହେଉଛି, ଯାହାଫଳରେ ସେମାନେ ଏପଟେ ଯାଇ ବି ପାରୁନାହାନ୍ତି। ଏବେ ବୁଲିକି ଯିବା ଆମ ଯେଉଁଟାକି 4 କିଲୋମିଟର ହେବା ଜାଗାରେ ସେଟା 40 କିଲୋମିଟର ବଢ଼ିଯାଇଛି।
କେଉଁଝର ଜିଲ୍ଲା ହାଟଡିହି ବ୍ଲକର ଆମ୍ବୋ ଗାଁ। ଏହି ଗାଁକୁ ଘସିପୁରା ବ୍ଲକର ବାତୋକୁ ସଂଯୋଗ କରୁଥିବା ବୈତରଣୀ ନଦୀ ପୋଲ ଦୀର୍ଘ ଦିନରୁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଫଳରେ ନଦୀ ଆରପଟେ ବାତୋ ଓ ବରପଦା କଲେଜରେ ପଢୁଥିବା ଛାତ୍ରଛାତ୍ରୀ ତଥା ମାତ୍ର 10 କିଲୋମିଟର ଦୂର ଯାଜପୁର ରୋଡ ଯାଉଥିବା ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଥିପାଇଁ ସେମାନଙ୍କୁ ଆନନ୍ଦପୁର ଦେଇ 40 କିଲୋମିଟର ବାଟ ଅଯଥାରେ ବୁଲିବାକୁ ପଡୁଛି। ଅନ୍ୟପଟେ ପୋଲ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ବିପଦପୂର୍ଣ୍ଣ ଭାବେ ଲୋକମାନେ ସାଇକେଲ, ବାଇକ୍ ଆଦି ନେଇ ଡଙ୍ଗାରେ ଯିବା ଆସିବା କରୁଛନ୍ତି।
ସାର୍, ଆମର ଯେଉଁ ସ୍ୱପ୍ନ ରହିଛି କେଉଁଦିନ ଶେଷ ହେବ? ଆମର ଯେଉଁ ଆଶା ଭରସା ରହିଛି, ସେ ଆମର ବେପାର ବାଣିଜ୍ୟ ପ୍ଲସ୍ କଲେଜ ଛୁଆ, ସେପଟରେ ଆମର ବଡ଼େ କଲେଜ ଅଛି, ବାତୁଅ ଆମ୍ବକୁ ସଂଯୋଗ କରୁଥିବା ଯେଉଁ ବ୍ରିଜ୍ରେ ସବୁ ଛୁଆ ଚଳପ୍ରଚଳ, ଆମର ବେପାର ବାଣିଜ୍ୟ ସେପଟେ ଆମ ଯେଉଁ ସ୍ୱପ୍ନ ସ୍ୱପ୍ନରେ ହେଇକି ରହୁଛି। କିନ୍ତୁ ସାର୍, ଆମ ଦୀର୍ଘ 7 ବର୍ଷ ହେଲା ଏଇ ଯେଉଁ କମ୍ପାନୀ ଆମକୁ ଆଶ୍ୱାସନା ଦେଇ ଆସୁଛି କି ଏଇ ବର୍ଷ କମ୍ପ୍ଲିଟ୍ କରିବୁ, ସେ ବର୍ଷ କମ୍ପ୍ଲିଟ୍ କରିବୁ। ସାର୍, କେବେ ହେବ ଆମେ ତ ଜାଣିନୁ। ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ କି ସରକାରକୁ ନିବେଦନ କରୁଛୁ, ବ୍ରିଜ୍ଟି ଯଦି ଆମର ଜଲ୍ଦି ଟିକେ ହେଇପାରନ୍ତା, ଆମ ବେପାର ବାଣିଜ୍ୟ ପାଇଁ, ଆମେ ଗରିବ ଲୋକ ଯେଉଁ ରହିଛୁ, ଆଶା ନେଇକି ଆମର ଯାହା କରିବା ପାଇଁ କିଛି ଆମେ କହିପାରନ୍ତୁ, ସହାୟତା କରିପାରନ୍ତୁ।
32 କୋଟି ଟଙ୍କା ବ୍ୟୟ ଅଟକଳରେ 2016 ମସିହା ନଭେମ୍ବର ମାସରେ ଆରମ୍ଭ ହୋଇଥିବା 520.71 ମିଟର ଲମ୍ବ ବିଶିଷ୍ଟ ଆମ୍ବୋ-ବାତୋ ପୋଲ କାମ 2019 ମସିହାରେ ଶେଷ ହେବା କଥା। ହେଲେ 2018 ମସିହା ଅକ୍ଟୋବର ମାସ ସୁଦ୍ଧା ଏହା 12ଟି ପିଲର ମଧ୍ୟରୁ ଠିକା ସଂସ୍ଥା ମାତ୍ର 6ଟି ପିଲର କାମ ଶେଷ କରିଥିଲା। ବନ୍ୟାରେ ଏହାର 3 ନମ୍ବର ପିଲର ଦବିଯାଇ ଘୁଞ୍ଚିଯିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। 3 ବର୍ଷ ଧରି ପୋଲ କାମ ବନ୍ଦ ରହିବା ପରେ ଠିକା ସଂସ୍ଥା କାମ ଛାଡ଼ି ଚାଲିଯାଇଥିଲା। ପରେ ଏହାର ପୁନଃ ଟେଣ୍ଡର ହୋଇ ଅନ୍ୟ ଏକ ଠିକା ସଂସ୍ଥା ପୋଲ ନିର୍ମାଣ କାର୍ଯ୍ୟ କରୁଛି। ହେଲେ ପୋଲ ନିର୍ମାଣ ଅବଧି ଶେଷ ହେବା ପରେ ମଧ୍ୟ କାମ ଅତ୍ୟନ୍ତ ଧୀର ଓ ମନ୍ଥର ଗତିରେ ଚାଲୁଥିବାରୁ ପୋଲ କାମ ଶେଷ ହେବାକୁ ନେଇ ସନ୍ଦେହ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ପୋଲ କାମ ପୂରା ହେଲେ ଭଦ୍ରକ, କେଉଁଝର ଓ ଯାଜପୁରକୁ ଅତି କମ୍ ଖର୍ଚ୍ଚରେ ଏବଂ କମ୍ ସମୟରେ ଲୋକେ ଯାତାୟାତ କରିପାରନ୍ତି ବୋଲି କୁହାଯାଇଛି।
ଆମେ ଆସୁଛୁ ଡଙ୍ଗାରେ, କିନ୍ତୁ ଆମକୁ ବହୁତ ଅସୁବିଧା ହେଉଛି। ନଦୀ ବଢ଼ିଲା ବେଳକୁ ଆମେ ଆସିପାରୁନୁ, କିନ୍ତୁ ଛୁଆ ପିଲା ନେଇକି ଆମେ ବହୁତ ହଇରାଣ ହେଉଛୁ। ଯଦି ପୋଲ କାମଟା ହେଇଯାଆନ୍ତା, ଆମକୁ ବହୁତ ସୁବିଧା ହୁଅନ୍ତା। 7-8 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲ କାମ ହେଇପାରୁନାହିଁ। କିନ୍ତୁ ଆମେ ବହୁତ ଅସୁବିଧାରେ ନଦୀ ସେପଟ ଲୋକ ରହୁଛୁ। ଆମର ଏତିକି ଅନୁରୋଧ, ଆମର ପୋଲିଆଟା ଦରକାର।
ଆମ୍ବୁଅ ବାତୁଅ ବ୍ରିଜ୍ ହେବାକୁ ଆସିକି 7 ବର୍ଷ ହେଇଗଲାଣି। ଆସୁଛନ୍ତି ଗୋଟିଏ କଣ୍ଟ୍ରାକ୍ଟର, ସିଏ କିଛି କାମ କରିକି ଚାଲିଗଲା। ଆଉ ଗୋଟିଏ କଣ୍ଟ୍ରାକ୍ଟର ଆସିଛି, 5 6ଟି ଲେବର ଧରିକି ଆସୁଛି। ସେତିକିରେ ସେ କ'ଣ କରିବ? ସାଧାରଣତଃ ଗୋଟେ ଇନ୍ଦିରା ଆବାସ ଘର ଆସିଲା ବେଳକୁ ସିଏ 20 25ଟା ଲେବର ନେଇକି କାମ କରୁଛି। ଇଏ ଗୋଟେ ବ୍ରିଜ୍ ସେତୁ କାମ ହେବ, ନଦୀ ଏପଟ ସେପଟ କାମ ହେବ, ଦେଖିଲା ବେଳକୁ 5 7ଟା ଲେବର ନେଇକି କାମ କରୁଛି। ଇଏ କ'ଣ କରିବ? ଆମକୁ ସରକାର ପାଖରେ ଅନୁରୋଧ କରୁଛୁ, କେମିତି ଇଏ କରନ୍ତୁ। ଆମକୁ ଯାଜପୁର ବାତୁଅ ଯିବାକୁ ବହୁତ ଅସୁବିଧା ହେଉଛି।
ଆମେ ଯିମୁ ଟିକେ ଭିଣେଇ ଅସୁବିଧାରେ ପଡ଼ିଛି ଆଉ ମୃତ୍ୟୁ ସମୟ ଦେଖିବା ପାଇଁ। ଆଉ ତେଣୁକରି ଆମେ ଏଠି ଦୂରରୁ ଆଇଲୁନି। ଡଙ୍ଗା ଛାଡ଼ିଦେଲା, 2 ଘଣ୍ଟା ହେଲା ପଟରେ ଖାଇନି। ଆଉ ଏଣେ ଦେଖିଲା ବେଳକୁ ଘାଟଟା ଆମର ପୋଲିଆ କାମ ହେଇପାରୁନି। ମୁଁ 10-12 ବର୍ଷ ହେଲା ରହି ରହିକି ଆମ ହଇରାଣ ଅବସ୍ଥା ହେଉଛି। ପୋଲିଆ ଟିକେ ହେଲେ ଭଲ ହୁଅନ୍ତା। ଆଉ ସେ ଆଉ ଆପଣମାନଙ୍କୁ କହିବା କଥା, ଆଉ କ'ଣ କହିବୁ।
ଦୀର୍ଘ 7 ବର୍ଷ ଧରି ଅଧାପନ୍ତରିଆ ଭାବେ ପଡ଼ି ରହିଛି ଆମ୍ବୋ-ବାତୋ ପୋଲ କାମ। ଏହି ପୋଲ ଉପରେ ତିନିଟି ଜିଲ୍ଲାର ଲୋକମାନେ ନିର୍ଭର କରିବାକୁ ଥିବାବେଳେ କାମ ସରିବାର ନାଁ ଧରୁନି। କେବେ ଏହି ପୋଲ କାମ ସରିବ, ତାହାକୁ ନେଇ ଚାହିଁ ବସିଛନ୍ତି ଅଞ୍ଚଳବାସୀ।
କେନ୍ଦୁଝର ଜିଲ୍ଲା ହାଟଡିହିରୁ ବିକାଶ ବିଶ୍ୱାଳ, ପ୍ରତିଦିନ ଟିଭି।